ଥାଉ ରେ।
ଯିବିନି ବୋଲୁଥିଲି ଯେ ହେଲା ପୁଅ ଲାଗି।
ଲାଗ ସବୁ ତୋର ପଇସା ନେଇଗଲା।
कुछ बना सकता हूँ प्लीज?
हाँ, जो भी तुम बना।
अरे वाह, आपके पास तो कलर पेंसिल है, बहुत अच्छी।
ଟେଷ୍ଟି। ଘରେ ବନେଇଛି ଟେଷ୍ଟି ନା ବାହାରେ ଟେଷ୍ଟି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ସକାଳର ସମୟ, ମୋର ଆରମ୍ଭ ହୋଇଗଲା କାମ କିଚେନ୍ରୁ। ସକାଳରୁ କାମ ଆରମ୍ଭ ହୋଇଯାଏ କିଚେନ୍ରୁ, ରାତିକି ଶୋଇଲା ବେଳକୁ କାମ ଶେଷ ହୁଏ ମଧ୍ୟ କିଚେନ୍ରେ। ତ ଏଇଠି ଏବେ ଆରମ୍ଭ ହୋଇଗଲା କାମ ମୋର। ତ ଏଇଠି ମୁଁ ଏବେ ରୁଟି ଆଉ ଭଜା ବନେଇବି। ମା ଆକ୍ଚୁଆଲି କ୍ୟାମେରା ଅନ୍ ଅଛି କହିକି ଏତେ ତାଙ୍କୁ କାହିଁକି ଧ୍ୟାନ କହିଲେ, ତାଙ୍କେ ଯେ ଆସିକି ଲୁଗା ପାଲଟିଛନ୍ତି, ମୁଁ ସେ ସିନ୍ଟା କଟ୍ କରିନେଇଛି। ତ ତାଙ୍କେ ଆସିକି ପୁରା ଲୁଗା ଚେଞ୍ଜ କରିଛନ୍ତି ହେଲା ତାଙ୍କର। ତ ଆଜି ହେଉଛି ଏକାଦଶୀ, ତ ମା ଏବେ ମନ୍ଦିର ଯିବାକୁ ବାହାରିଥିଲେ। କାଲି ହିଁ କହୁଥିଲେ ମୁଁ ଏ ମନ୍ଦିର ଯିନି, ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର ଅଛି। କହୁଥିଲେ କି ନାଇଁ, ସେଇଠି ଗହଳ ଚହଳ ନାହିଁ, ମୁଁ ସେଠିକି ଯିନି, ଆମର ଉତ୍ତରେଶ୍ୱର ମନ୍ଦିର ମାନେ ଗୋସାନୁଆ ମନ୍ଦିର ଆମର ଯିବି କହୁଥିଲେ। ତାପରେ କହିଲି, ମୁଁ କହିଲି କି ନାଇଁ, ତାଙ୍କେ ଏକା କୁଆଡ଼େ ଯିବେ, ଯିବା ଆସିବା କରିବେ। ମୁଁ ଆଙ୍କୁ କହିଲି କି ଆଉ ସକାଳୁ ସକାଳୁ ନିଅ ମାଆଙ୍କୁ ଟିକେ ଦର୍ଶନ କରିକି, ମାନେ କାଳିଆକୁ ଦର୍ଶନ କରିକି ଆସିବେ, ଏକାଦଶୀଟା ତ। ଆଙ୍କେ କହିଲେ ହଉ ଠିକ୍ ଅଛି। ତାଙ୍କେ ଯିବା ପୂର୍ବରୁ ମୋତେ କହିକିରି ଗଲେ କି ଆଉ 9:45 ଭିତରେ ତୁମ ରୋଷେଇବାସ ସରିଯିବ ନା? ମୁଁ କହିଲି ହଁ ସରିଯିବ, ମୁଁ ରୋଷେଇବାସ କରି ରେଡ଼ି କରି ରଖିଦେଇଥିବି, ତୁମେ ଯାଅ। ତ ଆସିଲା ପରେ କ'ଣ ହେଇଛି, ମାନେ ଗଲେ ତ ଏତେ ଖୁସିରେ ଖୁସିରେ ମନ୍ଦିରକୁ ଯାଉଛି, ଆଉ ମୋତେ ମୋ କାଳିଆ ଡାକିଲା, ମୁଁ ଏମିତି କହିକି ମା ଗଲେ। ଆସିଲା ବେଳକୁ କ'ଣ ହେଇଛି କେଜାଣି, ଦି ଭାଇ, ମୁଁ ଆଉ ଜାଣିନି, ପରେ ଆପଣମାନଙ୍କୁ ମୁଁ ଜାଣିଲି ଯେମିତି ଆପଣଙ୍କୁ ମଧ୍ୟ ସେମିତି ଜଣାଉଛି। ମୁଁ ରୋଷେଇବାସ ସାରିଲି, ତାପରେ ପାଟିତୁଣ୍ଡ ହେଉଛି କ'ଣ ପାଇଁ କହିକି କହିଲା ବେଳକୁ ଅଭି ପୁରା ଜୋରରେ ଚିଡ଼ି ଯାଇଛନ୍ତି ଆଉ ପାଟି କରୁଛନ୍ତି ମୋ ଉପରେ, ମାଆଙ୍କ ଉପରେ। ମୁଁ କହିଲି କ'ଣ ହେଲା, ଏବେ ତ ଏତେ ଖୁସିରେ ଖୁସିରେ ମନ୍ଦିର ଯାଇଥିଲେ, ଲେଟ୍ ହେଇଗଲା କହିକି ପାଟି କରୁଛନ୍ତି ନା କ'ଣ କହିଲା ବେଳକୁ ମା ପୁଅ ଭିତରେ ପାଟିତୁଣ୍ଡ। ଆଉ କହିଲି କ'ଣ ପାଇଁ ଏତେ ଜୋରରେ ପାଟିତୁଣ୍ଡ କରୁଛନ୍ତି, ଝଗଡ଼ା ହେଉଛନ୍ତି? ଦେଖିଲା ବେଳକୁ ମୁଁ ଆପଣଙ୍କୁ ରିଜନ୍ଟା କହୁଛି, ଶୁଣନ୍ତୁ। ଏବେ ଭଏସ୍ ଓଭର୍ କଲା ଭିତରେ ଆଙ୍କେ ନାତି ଆଉ ଗୋସେଇଁ ମାଆଙ୍କର ଲାଗିଛି। ସେ ଆକ୍ଚୁଆଲି ନେଇକିରି ହେମଦସ୍ତାଟା ନେଇକି ଫ୍ରିଜ୍ ବାଡ଼ଉଥିଲା କହିକି ମା ଛଡ଼େଇଲା ବେଳକୁ ୟାର ଗୋଟେ ଏତେ ବଡ଼ କାନ୍ଦ, ଆପଣଙ୍କୁ ଭଏସ୍ରେ ଶୁଣିଥିବେ, ତ ଭଏସ୍ ଓଭର୍ କଲା ଟାଇମ୍ରେ ବି ଶୁଣୁଥିବେ। ତ ଦୁଷ୍ଟୁ ପାଇଁ ଏଇଠି ଟିଫିନ୍ ପ୍ୟାକ୍ କରିଦେଲି, ମାନେ ସେଇଟା ହେଉଛି ଆମର ଟିଫିନ୍ ସ୍ନାକ୍ଟା, ଯେଉଁଟାକି ସ୍ନାକ୍ସଟା ଯେଉଁଟାକି 12ଟା ଟାଇମ୍ରେ ଖାଇବ। ଆଉ ଏବେ ଲଞ୍ଚ ପ୍ରିପେୟାର କରୁଛି, ଯେମିତିକି ଆଜି ବିନା ପିଆଜ ରସୁଣରେ ହେବ, ଯେହେତୁ ମାଆଙ୍କର ଏକାଦଶୀ, ତ ମାଆଙ୍କ ପାଇଁ ପରଟା ହେବ। ଆଉ ବିନା ପିଆଜ ରସୁଣରେ ମୁଁ ଅଲଡ଼ି ଆଳୁ ଭଜା ବନେଇ ଦେଇଛି, ମାନେ ଝୁଡ଼ୁଙ୍ଗ ଆଳୁ ଭଜା, ଯେଉଁଟାକି ଦୁଷ୍ଟୁକୁ ଖାଇବାକୁ ଦେଇଦେଇଛି। ଆଉ ଏଇଠି ଯେ ଏବେ ବାହାରକୁ ମୋର ପାର୍ସଲ୍ ଆସିଲା। ଆକ୍ଚୁଆଲି ମା ନଥିଲେ ଭଲ ହେଲା, ମୁଁ ଫ୍ଲିପକାର୍ଟରୁ ମୋର ଆସିଛି ପାର୍ସଲ୍, ଦୁଷ୍ଟୁ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି। ତ ବାହାରକୁ ଯେତେବେଳେ ଗଲି ସେତେବେଳେ ଦେଖିଲି କି ଆମର ପନିର ଆସିଛି। ତ ପନିର ହାଫ୍ଟା ରଖିଥିଲି 150 ଟଙ୍କା। ତ ଆପଣଙ୍କ ସାଇଡ଼୍ରେ କେତେ ଅଛି କହିବେ, ପନିର ହାଫ୍ଟା ମାନେ କେଜିଟା କେତେ ଅଛି କହିବେ। ତ କାଲି ଅଭି ନେଇକି ଆସିଥିଲେ, ଦୁଷ୍ଟୁ କହିଥିଲା କହିକି କୁରକୁରି ମୋମୋ, ତ ସେଇଟା ସେ ଖାଇଥିଲା ଆଉ କହିଲା କି ମୋତେ ଟିଫିନରେ ମାମା ପ୍ୟାକ୍ କରିକି ଦେଇଦିଅ, ମୁଁ ସେଇଟା ଖାଇବି। ପନିର ଗୋଟେ, ମସରୁମ୍ ଗୋଟେ ନେଇକି ଯାଇଥିଲା ଖାଇବା ପାଇଁ। ମୋମୋର ପୁରା ବାୟାଣୀ ହେଲା, ମୋମୋ ଦିବାନି ଗୋଟେ, ଇଏ ଖାଲି ମାନେ ଜଙ୍କ ଫୁଡ଼୍ ଦିବାନି ତ ଆଉ କ'ଣ କରିବା କୁହନ୍ତୁ। ତ ଏଇଠି ଏବେ ମୁଁ ଚୁଟି କୁଣ୍ଡେଇ ଦେଉଛି ଦୁଷ୍ଟର। ଏତିକି ଭିତରେ ଏମାନେ ଆସିଲା ପରେ ପାଟିଟା କରୁଛନ୍ତି। ବୋଲେ କ'ଣ ପାଇଁ ପାଟି କରୁଛନ୍ତି? ମା ବି ଦେଖନ୍ତୁ କାନ୍ଦ କାନ୍ଦ ହେଇଯାଇଛନ୍ତି, ମା ପୁଅ ଭିତରେ ପାଟିତୁଣ୍ଡ କ'ଣ ହେଲା କହିକି ମୁଁ ପୁରା ଛାନିଆ। ମୁଁ କହିଲି ଏମାନଙ୍କର କ'ଣ ହେଇଛି କହିକି ମୋ ଉପରେ ବି ବିଗୁଡ଼ୁଛନ୍ତି। ମୁଁ କହିଲି ମୁଁ ତ କିଛି କରିନି, ମୁଁ କ'ଣ କହିଲି କି ଲେଟ୍ ହେଇଗଲା କହିକି ବିଗୁଡ଼ୁଛନ୍ତି ନା କ'ଣ ହେଲି କହିକି ମୁଁ ଦେଖିଲା ବେଳକୁ ଆଙ୍କର ମାଆଙ୍କର କ'ଣ ହେଇଛି ଆକ୍ଚୁଆଲି, ମନ୍ଦିରରେ ଦୀପ ଦେଲା ବେଳକୁ ପର୍ସଟା ନେଇକି ଯାଇଥିଲେ, ତାଙ୍କର ବ୍ଲାଉଜ୍ ଭିତରେ ରଖନ୍ତି। ତ ବ୍ଲାଉଜ୍ ଭିତରକୁ ବାହାର କରି କେତେବେଳେ ଦୀପଟା ଲଗେଇକି ସାଇଡ଼୍ରେ ରଖିଦେଇଛନ୍ତି ସେ ପର୍ସକୁ। ତ ଦୀପଟା ଲଗେଇଲା ଭିତରେ କିଏ ତାଙ୍କର ସେ ପର୍ସକୁ ଉଠେଇ ଦେଇଛି, ଆଉ ପର୍ସ ଭିତରେ ଥିଲା ଚାବି, ସେ ଘରର ଚାବି, ଦେନ୍ ଆମର ପଇସା 300 ଟଙ୍କା କ'ଣ ଥିଲା, ମେଡ଼ିସିନ ଥିଲା, ତ ସେ ସବୁ କିଏ ନେଇକି ପଳେଇଲା। ସେଥିଲାଗି ମା ପୁଅ ଭିତରେ ପାଟିତୁଣ୍ଡ। ତାପରେ କହିବାକୁ ନୁହଁ, ମା ପୁରା କାନ୍ଦ କାନ୍ଦ ହେଇକିରି ବସିଛନ୍ତି। ତ ସେ ମନ୍ଦିରରେ ବି କାନ୍ଦ କାନ୍ଦ ହେଇ ସମସ୍ତେ କହିଲେ, ତ ସମସ୍ତେ କିଏ ହସୁଛନ୍ତି ହସିଥିବେ, ତ ଅଭି ପୁରା ରାଗିକିରି ଅଛନ୍ତି। ସେ 300 ଟଙ୍କା ପାଇଁ କହି କାହିଁ କାନ୍ଦ, କାହିଁ ପାଟି, କାହିଁ କାନ୍ଦୁଛୁ ଇଏ କରିକି, ଯିଏ ନେଲା ନେଲା, ସେ ପୋଷିବ ନିଜକୁ ଚଳିବ, କାହିଁ ଦେଉଛୁ କହିକି ମା ଉପରେ ପାଟି ହେଲା। ଆଙ୍କ ମା ପୁଅଙ୍କର କ'ଣ ଆଉ କହିବ।
ପାଣି ପ୍ଲାଷ୍ଟିକ ବୋତଲଟାରେ ଏମିତି ହାତରେ ଦେଲି ପାଣି ଚଉରାରେ।
ଦେ ଦେ ମୁଁ ଦେ।
ଏଇଠି ଢାଳ ଏଇଠି ଥିଲା ଢାଳ।
ହଁ ବା।
ନେଇଗଲା କି ଆଉ ଏଠି ଥିଲା, ପୂଜା କରିକି ନେଲି, ନେଇଗଲା କି ବୋତଲରେ ଢାଳ ଗୋଟେ କଣା ଢାଳରେ।
ନେ।
ଏଠି କଣା ଢାଳ।
ବସି ବସି।
ତୁ ଚା ହାମ କରୁ ଚା। ଯିଏ ନେଲା ନେଲା, ନଉ, କାନ୍ଦ ନା ଆଉ, କାନ୍ଦ ନା ଆଉ, ଯିଏ ନଉଛି ନଉ। ଥାଉ ରେ।
ଯିବିନି ବୋଲୁଥିଲି, ହେଲା ପୁଅ ଲାଗି ଜଗନ୍ନାଥ ଦର୍ଶନ ରହିଲା ରହିଲେ ମାର ଏମିତି ଦୀପୁଡ଼ା ବଳଟାଟା ସେ ତୁଳସୀରେ ପଡ଼ିଗଲା। ହେଲେ ତୁଳସୀ ମଣି ପାଖକୁ ଥୋଇଦେଲି ତୁଳସୀ ଆଉ ତା ଭୋଗ।
ଯ ପୂଜା କରିଦିଅ, ଖାଇ ପକେଇବ ଯ।
ପୂଜା ପୂଜି କିଛି କରିନି, ଆଉ କିଛି ନ ହବ ଯେତିକି ଏତିକି ନେଲା ବଟ ଓସ୍ତ ଗଛ ପାଖରେ କୁଣା ନେଇ କୁଣା କରିକି ଭଗବାନ।
ହଉ ଛାଡ଼, ଯିଏ ନେଲା କିଛି କୁହନା, ନଉ ତା ସେ ତାର ନଉ, କୁହ, କିଛି କୁହନା ତାକୁ।
କେବେ କହିଲା ପଇସା ପତ୍ର କେବେ ହଜି ନଥିଲା, ଜିନିଷ ହଜିଥିଲା। ଏତିକି ଜାଗା ବୁଲିକିରି ଆଇଥିଲି, କେବେ ମୋର ସାରି ନଥିଲି, ହଜି ନଥିଲା। ଏଇଠି ଏକା ହଜି ଏକା ଗହଳିରେ ଖସିଯିବ, ଆଉ ଗୋଟେଇ ପାରିବିନି। ଏକା ତିନିଟା ହଜେଇ ମୋ ବାଟେ ମୁଣ୍ଡେ ପଳେଇ।
ହଉ, ଯିଏ ନେଲା ନଉ।
ତିନିଟା।
ମନ୍ଦିର ପାଖରୁ ତାଙ୍କର କିଏ ନେଇଗଲା ହେଲା।
କୁଆଡ଼େ?
ପଇସା ଥିଲା, ଚାବି ଥିଲା, ମେଡିସିନ ଥିଲା, ଏସବୁ ନେଇଗଲା।
କାନ୍ଧରେ ପକେଇ ଗଲି।
ସେଇଟା ପାଇଁ କାନ୍ଦ କାନ୍ଦ ହେଇକି ବସିଛନ୍ତି ଆଜି।
କାନ୍ଧରେ ପକେଇ ଗଲି।
ଆଉ କାନ୍ଦନ, ଯ ଯ, ଖାଇ ପକେଇବ ଯ ଯ।
ସବୁ ଯାକ
ମା ଦୀପ ଦେଇ ପଳେଇ ଆସ, ଯ ଖାଇ ପକେଇବ ଯ।
ନାଇଁ, ମୁଁ ଖାଇବି।
ନାଇଁ, ଖାଇ ପକେଇବ, ଚାଲ ଚାଲ।
ସେ ଘଣ୍ଟା ହେଲେ ମୁଁ ଖାଇବି।
ଘଣ୍ଟା ହେଲା ଯାଇ ଜଗନ, ଦେହ ଖରାପ ହବ। ସନ୍ଧ୍ୟାବେଳକୁ କଣ ଖାଇବ ତମେ? ଯ ଏବେ ଯ ହରି ଯ।
ଘଣ୍ଟା ହେଲେ।
ଘଣ୍ଟା ହେଲା ଆଉ ଖାଅନ, ଯ ଚାଲ।
ଚଉରାରେ ପାଣି ଦେଇ କରିନି, ଆଇଲି, ବଇଲି, ମୁଁ କରି କରି ତ ଖାଇବିନି ଭାତ କ'ଣ ଖାଇଲେ ସିନା ଜଳିଆ ରାନ୍ଧିକି ଖାଇବି।
ଗ୍ୟାସ୍ ହେଇଯିବ, ଖାଅ ନ ଖାଅ, ଗ୍ୟାସ୍ ହେଇଯିବ, ଯ ଖାଇବ ଯ। ଗ୍ୟାସ୍ ହେଇଯିବ, ଯ, ପେଟ କାଟି ଆଉଥରେ ଯ ମା, ଆଉ ଶୁଣ ସିଆଡ଼େ।
ପାଣି ପିଇଲି, ଚା ଖାଇଛି, ହବନି।
ଚା ଖାଇଲେ ଆହୁରି ଗ୍ୟାସ୍ ହବ, ଯ।
ଚା ପାଣି ପିଇଛି।
ତମେ ଯ ଯ, ଦୀପ ଦେଇ ଆସ ହରି ଯ।
କେମିତି ଆଜି ଉଠିକି କେମିତି ବେଳାରେ କେମିତି ସବୁ ମନ୍ଦିରରେ
ଆଉ ରିମୋଟଟା ଭାଙ୍ଗି ଦଉ ତୋର। ଏବେ କାଲି ଏକା ବାପା ଆଣିଛନ୍ତି, ତୁ ଜୀବନଟା ଖାଇଦେବୁ।
ଗଛ ପାଖରେ ପକେଇଦେଲି। ଶିବ ଉତ୍ତରେଶ୍ୱର ପାଖକୁ ଯାଇକିରି ଏଥର ସର ଷଣ୍ଡକୁ ଯାଇକିରି ମୁଣ୍ଡିଆ ମାରିଲା ବେଳକୁ କହିଲେ ଇଏ ମଣି ପାଖକୁ ସେଟା ଏମିତି ହେଲା ବେଳକୁ ମଣି ପାଖକୁ ସେଟା ଧାଇଁବା ଧାଇଁବା ହେଲା ବେଳକୁ କେତେ ଲୋକ ଯାଉଛନ୍ତି, କେତେ ରାସ୍ତା ବଟ ଓସ୍ତ ଗଛ ଯୋଉ ଜଗନ୍ନାଥ ଧର୍ମରେ ଏବେ ମଣି ପାଖକୁ ସେଟା ଯେ ଗୋଟେଇ ଦେଲା ଧାଇଁନି। ଭଗବାନ ହେ ଜଗନ୍ନାଥ, କେମିତି ଦଣ୍ଡ ଦେଲେ ମୋତେ ଚାବି ଯାକ ବଡ଼ ପଇସାରେ କିଛି ପଇସା ଗୋଟେ ଦିନରେ ମୋର ପଇସା।
ତ କ'ଣ କହୁଥିଲି, ହଁ, ଏବେ ମାଆଙ୍କୁ ପାଟି କରିକି ପଠେଇଲି, ଯ ପୂଜା କରିବ ଆଉ ଖା ପିଅ କରିବ, ତମେ ଦେହ ଖରାପ ହେବ, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଇଆଡ଼େ ଡାଇବେଟିକ୍ ପେସେଣ୍ଟ, ଭୋକରେ ରୁହନ, ସନ୍ଧ୍ୟାବେଳକୁ କ'ଣ ଖାଇବ ସିନା। ଭାତ ଖାଇନି କହିକିରି କହୁଛନ୍ତି ମୁଁ ଘଣ୍ଟା ବେଳକୁ ଖାଇ, ଘଣ୍ଟା ବେଳକୁ ଆହୁରି ଅଛି 3 ଘଣ୍ଟା ରହିବ, ଦେହ କ'ଣ ଖରାପ ହେଇଯିବ। ଓ ତାଙ୍କର ଚାବି ଲେନ୍ଥଟା ଥିଲା, ପଇସା ଥିଲା, କିଏ ଗୋଟେ ନେଇଗଲା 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 ଏକାଦଶୀଟାରେ। ତା ସେ ନେଇକିରି ଘର ଯାଇଥିଲେ ବଡ଼ ଗୋଟେ ଘଟି କରିଦେବ କରୁ ତାର। ତ କହିବାରୁ ସେଇଟା ଏକା ଅଭି ମଧ୍ୟ ପାଟି କରୁଥିଲେ, ପଇସା ନେଇଗଲା ତ ନେଇଗଲା, ନହେଲେ ନାହିଁ ମୁଁ ପଇସା ଦେଉଛି ନାହିଁ। କାହାର କହିଲେ ତୋ ପଇସା କ'ଣ, ମୋ ପଇସା କ'ଣ, ଏମିତି ପାଟିତୁଣ୍ଡ ହେଲେ। ତାଙ୍କେ ଗଲେ ସ୍କୁଲକୁ ଦୁଷ୍ଟକୁ ଧରିକିରି। ଆଜି ଆଉ ଖାଇବାକୁ ଆସିନି ଖରାବେଳିଆ। ଆଉ ତାପରେ ଆଉ ମୁଁ ମଧ୍ୟ ଭାବିଥିଲି ଯେ ସାରୁ କାଟିକି ରଖିଥିଲି, ଆଉ ସେଇଟା ରାତି କରି ଏବେ ରଖିଦିଇ, ଆଉ ଖାଲି ଭାତ ଟିକେ କ'ଣ ଟିକେ ପ୍ରେସର୍ ପକେଇଦିଏ, ଇଏ ଖାଇବ। ଆଉ ମୁଁ ମଧ୍ୟ ଆଉ ରୋଷେଇ କରିବିନି ହେଲା, ଖାଲି ମାଆଙ୍କ ପାଇଁ ପରଟା ବନେଇଦେଇ, ଭଜା ତ ହେଇଯାଇଛି, ବାସ୍ ସରିଲା। ଏମିତି ରହିଲା କଥା। ମା ଗଲେ ପୂଜା କରିବା ପାଇଁ, ମୁଁ ଚାଲିଲି ତାଙ୍କ ପାଇଁ ବନେଇବା ପାଇଁ। ପୁରା ଟେନସନ୍ ହେଇକି ବସିଥିଲେ, ପାଟି କରିବାରୁ ଗଲେ ଦୀପ ଦେଇକି ଆସିଲେ। ତାପରେ ମୁଁ ତାଙ୍କ ପାଇଁ ସେତିକି ଭିତରେ ମୁଁ ପରଟା ଆଉ ଭଜା ତ ହେଇସାରିଥିଲା, ପରଟା ବନେଇଦେଲି। ତ ମାଆଙ୍କର ତ ଜାଣିଛନ୍ତି ନା, ପଇସା ପାଇଁ କହିଲେ କେତେ ସିଏ ଇଏ ହୁଅନ୍ତି, ସମ୍ଭାଳିକି ରଖନ୍ତି। ପଳେଇଲା ପଳେଇଲା କହିକି ଦିନଟି ସାରା କାଲି ଆଉ ମୁଡ଼୍ ଅଫ୍ କରିଥିଲେ, ମାନେ ଖାସ୍ କରି ସକାଳ ଟାଇମ୍ଟା। ତ ତାଙ୍କର ମୁଡ଼୍ ଠିକ୍ ହେଲା ଯାଇକି ସନ୍ଧ୍ୟା ଟାଇମ୍ ବେଳକୁ। ଭାବିଥିବେ କ'ଣ କ'ଣ, ଯିଏ ନେଲା ନଉ, ତାର ସେ ତାର ଘର କରୁ, ଇଏ କରୁ, ଯାହା ଯାହା କହିଥିବେ ମନରେ ଭାବିକି କାଳିଆକୁ ଜଣେଇଲେ, କାଳିଆ ମୋ ଏତେ ମୋତେ ଏତେ ବଡ଼ ଦୁଃଖ ଦେଲୁ, ଏମିତି କହିକି ହେଲେ। ତାପରେ ଶାନ୍ତ ହେଲେ। ତା ଖା ପିଇ ହେଲା ପରେ ଟିକେ ଶୋଇଥିଲେ। ମୁଁ ଏଇଠି ସବୁ ଉପରେ କପଡ଼ା ଗୁଡ଼ା ସବୁ ଶୁଖେଇଥିଲି, ଯେହେତୁ ବାହାରେ ବର୍ଷା ହେଉଛି, ବେଳେବେଳେ ବର୍ଷା ହେଉଛି, କେତେବେଳେ ଖରା ରହୁଛି। ମୁଁ କହିଲି ନାଇଁ, ରିସ୍କ ନ ନେଇକି ମୁଁ ଏଇଠି ଉପରେ ଆଣି ଶୁଖେଇ ଦେଉଛି ଏବେ ୱାସିଂରୁ। ତ ଏଇଠି ସବୁ କପଡ଼ା ଗୁଡ଼ା ଏବେ ନେବି, ଫୋଲ୍ଡ କରିଦେବି। ଏବେ ଦେଖନ୍ତୁ ସମୟ ହେଲା 3ଟା। ମୋତେ ଆଜି ଖରାବେଳେ ଯାହା ନିଦ ନାହିଁ, ଆଉ ନିଦ ନାହିଁ ହେଲେ ଆଉ କ'ଣ କରିବି କହିକି ଏଠି କପଡ଼ା ଗୁଡ଼ା ଫୋଲ୍ଡ ହିଁ କରୁଥିଲି।
କି ସାୟୁ ସେପଟେ ଆଲାରାମ ଦେଲା, ଇଏ କହି କାନ୍ଦ। ତାକୁ ଖୁଆପିଆ କରି ଶୁଆଇଥିଲି। ତ ସେ ଯେମିତି ଉଠିଲା, ତାକୁ ଆଉଥରେ ଶୁଆଇବାକୁ ଗଲି। ଅଧା କପଡ଼ା ଫୋଲ୍ଡ କରିଥିଲି, ଅଧାରେ ରଖିଲି, ଆଉଥରେ ଗଲି ତାକୁ ଶୁଆଇବା ପାଇଁ। ତ ଏବେ ଆସିକି ହେଇଗଲାଣି ଟାଇମ୍ କେତେଟା କହିଲେ? 4:30 ଏମିତି ହେଇଗଲାଣି। ତ ଏଇଠି ମୋର ଅଣ୍ଟାରେ ପବନ ଲାଗିଲା। ଆକ୍ଚୁଆଲି ମୁଁ ଆଜି ଗୋଟେ ମୋତେ ଅଧଘଣ୍ଟାଟେ ବି ହଉ, ଗୋଟେ 10 ମିନିଟ୍ ବି ହଉ, ଖରାବେଳେ ଶୋଇ ପଡ଼ିଲେ ନା ମୋତେ ଶାନ୍ତି। ଯେହେତୁ ଆଜି 10 ମିନିଟ୍ ବି ମୁଁ ଶୋଇପାରିନି, ତ ମୁଣ୍ଡ ମୋର ବଥେଇକି ରହିଛି। ତା ଆଉ କ'ଣ କରିବା? ତ ସବୁ କପଡ଼ା ଗୁଡ଼ା ନେଲି ସବୁ। ଆଉ ଥରେ କରେଣ୍ଟ ବି ପଳେଇଲା ଆଜି। ମାନେ ଏବେ 2 ଦିନ ହେଲା ବେଶୀ କରେଣ୍ଟ କଟ୍ ହେଉଛି, ପାୱାର କଟ୍ କରି ରଖୁଛି, ତ ବେଶୀ କରେଣ୍ଟ କାଟୁଛି। ତ ଏବେ ବି ଦେଖିପାରୁଥିବେ, କରେଣ୍ଟ କାଟିକି ରଖିଛି। ତ ସେଥିଲାଗି ଇନଭର୍ଟରର ବି ମାନେ ଗୋଟେ ଫ୍ୟାନ୍ଟା ବାରମ୍ବାର ବନ୍ଦ ହେଇଯାଉଛି। ତ ମୋ ନିଦ ମାନେ ସାୟୁ ମଧ୍ୟ ଉଠିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, କପଡ଼ା ଗୁଡ଼ା ସବୁ ନିଜ ନିଜ ଜାଗାରେ ଫୋଲ୍ଡ କରି ରଖିଦେଲି। ତ ତାପରେ ଚା ବନେଇଲି, ଆଉ ମାନେ ଘର ଗୁଡ଼ା ଝାଡ଼ୁ ମାରିଲି, ସନ୍ଧ୍ୟା ଟାଇମ୍ ହେଇଯିବ କହିକି ଝାଡ଼ୁ ମାରିଲି। ତାପରେ ଆସିକି ଏଠି ଚା ବନଉଛି ମାଆଙ୍କ ପାଇଁ, ମୋ ପାଇଁ ମଧ୍ୟ। ମା ଏବେ 2 ଦିନ ହେଲା ଚା ପିଉନଥିଲେ, ଆଜି ଯେହେତୁ ଏକାଦଶୀଟା। ତାପରେ ସେ ପରଟା ବି ମୁଁ ବନେଇଥିଲି ଯେ ତାଙ୍କର ଅଧା ଖାଇଛନ୍ତି, ଅଧା ରଖିଛନ୍ତି ଘୋଡ଼େଇକି ଆଣିକି। ତ ସେଥିଲାଗି ମୁଁ ଟିକେ ଚା ଟିକେ ତାଙ୍କ ପାଇଁ ବିନା ପିଆଜ, ଦେଖୁନାହାନ୍ତି, ବିନା ଚିନିର ଚା ଦେଇକି ଆସିଗଲି। ଆଉ ଆଜି କ୍ଷୀର ବି 2 ଦିନ ହେଲା ସେ ମାଉସୀ କ'ଣ ହେଲା ଆଣିକି ଦେଇନାହାନ୍ତି। ଏବେ ଏମାନଙ୍କର ବି ସନ୍ଧ୍ୟା ଟାଇମ୍ର ଖିଆପିଆ ହେଇପାରୁନି। ମାନେ ଯାହା ବି ହଉ ବିସ୍କେଟ୍, କ୍ଷୀର, ହର୍ଲିକ୍ସ ଏସବୁ ପିଉଥିଲେ, ସେଇଟା ବି ବନ୍ଦ ହେଇଯାଇଛି ମୋ ପିଲାମାନଙ୍କର। ତ ଏଇଠି ଏବେ ମୁଁ ଚା ଆଉ ଏଇଟା କ'ଣ କହିଲେ, ମୁଁ ଆଜି ଚିନି ପକେଇନି ଚାରେ, ଅମୁଲ ବାଲା ଚା ହିଁ ବନେଇଛି। କ୍ଷୀର ତ ନାହିଁ, ଆଉ କ'ଣ କରିବା, ଅମୁଲ ବାଲା ଚା ହିଁ ବନେଇଥିଲି। ତ ଆଜି ମୁଁ ସେ ଯେଉଁ ମୁଆଁ କିଣିଥିଲି, ସେ ମୁଆଁଟା ପୁରା ସିପିଗଲାଣି, ତ ସେ ମୁଆଁ ହିଁ ପକେଇ ଦେଇଛି ଆଜି, ଆଉ ଚିନି ପକେଇନି। ତ ଆଜି ଏଇଠି ମୁଁ ପିଉଛି ଏବେ ଚା। ଆଉ ମୋ ସାୟର ଟିକେ ଚୁକୁଲୁ ଚାକଲ କଥାଟା ଟିକେ ଶୁଣନ୍ତୁ। ତୁ କ'ଣ ଖାଇଲୁ? କ'ଣ ଖାଇଲୁ ଏବେ? ହାମ୍ ଖାଇନୁ ଲ। ଆଉ କ'ଣ ଖାଇଲୁ କହୁନୁ?
କ୍ଷୀର।
କ୍ଷୀର ହେଲେ ପିଇନୁ ଲ ବାଇଆ। ହଁ, ଚକୋଲେଟ କେକ୍ ଖାଇଲୁ, ଚକୋଲେଟ ବିସ୍କୁଟ ଖାଇଲୁ, କୁକିଜ କୁକିଜ, ଆଉ ଚକୋସ୍ ଖାଇଲୁ, ଚକୋସ୍। ହୁଁ, ଚୋବେଇ ଦିନି, ଚିକୁନ ଚିକୁନ କଥା କହୁ, ଚୋବେଇ ଦି ତ ଧରିକି। ଖାଇଦେ ଯା, ଖାଇଦେ ଯା, ସେଠି ଚକୋସ୍ ଅଛି। ହଁ, ଦେଖା ହେଲା ସେ। ତ ମୋ ସାଇର ଚୁକୁଲୁ ଚାକୁଲୁ କଥାଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କହିବେ। ବଡ଼ କ୍ୟୁଟ୍ରେ କହୁଛି, ତା କଥାଟା ଶୁଣିବା ପାଇଁ ବଡ଼ ମଜା ଲାଗୁଛି। ଆଉ ଆପଣମାନେ ମଧ୍ୟ ତା ସର୍ଟ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଭଲ ପାଉଛନ୍ତି। ବାକି ମୋ ପାଖରେ ଏବେ ସମୟର ଅଭାବ ରହୁଛି, ସର୍ଟ ଭିଡ଼ିଓଟା ବନେଇ ପାରୁନି। ମୋ ପାଖରେ ବହୁତ ସାରା କଣ୍ଟେଣ୍ଟ ଅଛି, କିନ୍ତୁ ଯେହେତୁ ଦୁଷ୍ଟର ଏକ୍ଜାମ୍ ରହୁଛି, ତ ସେଥିଲାଗି ମୁଁ ଆଉ ବନେଇ ପାରୁନି। ତା ଉପରେ ପାଠପଢ଼ା ଉପରେ ଧ୍ୟାନ ଦେବି ନା ମୁଁ ଭିଡ଼ିଓ ବନେଇବି? ଆଉ ମୋର ଡେଲି ବ୍ଲଗ୍ ଚାଲିଥାଉ, କିନ୍ତୁ ସର୍ଟ ଭିଡ଼ିଓଟା ତାର ଦୁଷ୍ଟର ଏକ୍ଜାମ୍ ଟିକେ ସରିଯାଉ, ତାପରେ ବନେଇବି କହିକି ମୁଁ ଆଉ ବନେଇନି। ତ ସବୁ ଘରଗୁଡ଼ା ସବୁ ସନ୍ଧ୍ୟା ଟାଇମ୍ରେ ପୋଛି ଦେଇଥିଲି, ସରି, ଝାଟେଇ ଦେଇଥିଲି। ମା ସେପଟେ ଗଲେ ପୂଜା କରିବା, ସନ୍ଧ୍ୟା ଦେଇଦେଲେ। ତାପରେ ଘରେ ହେଲା ବର୍ଷା। ମାନେ ଆମର ଜାଣିଛନ୍ତି, ବାହାରେ ବର୍ଷା ହେଲା ମିନ୍ସ ଘରେ ମଧ୍ୟ ବର୍ଷା ହେଉଛି। କାନ୍ଥରେ ଦେଖିପାରୁଥିବେ, ଧାର ଧାର ହେଇକିରି ସବୁ ପାଣି ଗୁଡ଼ା ବୋହିଛି। ତ ସବୁ ଘରଟି ଯାହା ପାଣି ହେଇଥିଲା, ତ ମୁଁ ଭାବିଲି ଚାଲ ଏଇ ମୌକାରେ ସବୁ ଘରଟି ଯାହା ପୋଛିଦେବି। ତ ପୁରା ଘରଟା ପୋଛା ମାରି ଦେଇଥିଲି। ତାପରେ ମୁଁ ରେଡ଼ି ହେଲି ଆମର କୁକିଂ ଭିଡ଼ିଓ ପାଇଁ। ମୁଁ ସର୍ଟ ଭିଡ଼ିଓ ବନେଇବି। ଆକ୍ଚୁଆଲି ଘର ପାଇଁ ଖାଇବା ବନେଇବି, ତ ସେଇଟା ମୁଁ ମୋର ଅଭ୍ୟାସ କଥା, ସେଇଟା ପ୍ରଫେସନ୍ ହିସାବରେ ଯେହେତୁ ନେଇଛି, ତ ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଠି ଏବେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆମର ଭେଜ୍ ମୋମୋର ରେସିପି ସେୟାର କରିବି। ସେଇଥିରେ ପନିର ପଡ଼ିବ, ଗାଜର ପଡ଼ିବ, ସୋୟା ଚଙ୍କ ପଡ଼ିବ। ମାଆଙ୍କ ପାଇଁ ବିନା ପିଆଜ ରସୁଣରେ କରିବି ଆଉ ଆମ ପାଇଁ ପିଆଜ ରସୁଣ ବାଲା କରିବି, କାହିଁକିନା ସସ୍ ମଧ୍ୟ ଅଛି, ମୁଁ ନିଜେ ବନେଇନି ସସ୍ଟା। କାଲି ଯେମିତି କହିଲି ଆପଣମାନଙ୍କୁ, ତନ୍ଦୁରୀ ମୋମୋ ଅଭି ନେଇକି ଆସିଥିଲେ, ସରି, ତନ୍ଦୁରୀ ମୋମୋ ନୁହଁ, କୁରକୁରେ ମୋମୋ ନେଇକି ଆସିଥିଲେ। ତ ତାର ସସ୍ଟା ଥିଲା, ସେଥିଲାଗି ମୁଁ କହିଲି ଚାଲ ଆଜି ମୋମୋ ବନେଇବା, କାହିଁକିନା ଦୁଷ୍ଟୁ ତ ମୋମୋ କହିଲେ ପାଗଳ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଆମର ହେଲ୍ଦି ମୋମୋ ବନେଇବା, ଆମର ମଇଦାରେ ବନେଇବାନି, ହେଲ୍ଦି ମୋମୋ ବନେଇବା। ତ ଯେମିତି ଦେଖିଲେ, ମୁଁ ଗହମ ଚୁନା ଚକୁଡ଼ିକି ରଖିଦେଲି। ତାପରେ ଏଠି ସୋୟା ଚଙ୍କକୁ ବଏଲ୍ କରିବା ପାଇଁ ରଖିଦେଇଥିଲି। ଆଉ ସୋୟା ଚଙ୍କଟା ଭଲ ଭାବେ ବଏଲ୍ ମଧ୍ୟ ହେଇଲାଣି, ତ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି ସାଇଡ଼୍ରେ ତାକୁ। ତାପରେ ତାକୁ ତାଠୁ ପାଣି ସ୍କୁଇଜ୍ କରିକି ପରେ ୟୁଜ୍ କରିବା। ଏବେ ଚାଲନ୍ତୁ, ମୁଁ ପନିର ଆମର କିଣିଥିଲି, ଯେମିତି ସକାଳେ ଦେଖିଥିଲେ, ଦେଢ଼ ସରି କେଜି, ଅଧ କେଜି ପନିର ଆମର। ତ ଏଇଠି ମୁଁ ଏବେ ପାଖାପାଖି 200 ଗ୍ରାମ ଆମର ପନିର ନେଇକି ମୁଁ ଏଠି ଗ୍ରେଟ୍ କରିନେଉଛି। ଆଉ ଗୋଟେ ମୁଁ ଭଏସ୍ ଓଭର୍ କଲା ଭିତରେ ମୋ ସାୟୁ କେତେ ଥର ନା କବାଟ ଠକ ଠାକ କଲାଣି। ସେଥିପାଇଁ ମୁଁ ରାତିରେ ପ୍ରାୟ ଟାଇମ୍ ଏଡ଼ିଟିଂ କରିଦିଏ। କିନ୍ତୁ କ'ଣ କରିବା, ଏବେ 2 ରାତି ହେଲା, ନିଦ ହେଇଯାଉଛି। ତ ମୁଁ ଏଡ଼ିଟିଂ କଲି ଯାଇକି କୋଡ଼ିଏ 11ଟାରେ, ଏବେ ଆସି ହେଲାଣି 1:30। ମୋର ଭିଡ଼ିଓ ଏଡ଼ିଟିଂ ଆହୁରି ସରିନି। ତ ଭାବନ୍ତୁ କେତେ ଟାଇମ୍ ଲାଗିଯାଏ ମୋତେ ଏଡ଼ିଟିଂ କରିବା ପାଇଁ। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଏଇଠି ଯେମିତି ଦେଖନ୍ତୁ, ମୁଁ ପାଣିରୁ ବାହାର କରିଦେଲି, ସ୍କୁଇଜ୍ କରିକି ଆମର ସୋୟା ବଡ଼ି ଗୁଡ଼ା ରଖିଦେଇଛି। ଆଉ ଏଠି ରସୁଣ ଗୁଡ଼ା ମଧ୍ୟ ଛେଚିଦେଲି, ପିଆଜ ଗୁଡ଼ା ମଧ୍ୟ ସ୍ଲାଇସେସ୍ କରି କଟ୍ କରିଦେଉଛି। ଗାଜରକୁ ମଧ୍ୟ ଏମିତି କଟ୍ କରିନି, ସବୁ ଗ୍ରେଟ୍ କରିନେଉଛି। ଆମର ସୋୟା ଚଙ୍କଟାକୁ ମଧ୍ୟ ଗ୍ରେଟ୍ କରିନେଉଛି, ପନିରକୁ ମଧ୍ୟ ଗ୍ରେଟ୍ କରିଦେଲି। ତ ଏଇଠି ଚାଲନ୍ତୁ ଏବେ ପାର୍ଟିସନ୍ କରିଦେବା, କାହିଁକିନା ମାଆଙ୍କ ପାଇଁ ମଧ୍ୟ ବନିବ ନା। ତ ଏଇଠି ଚାଲନ୍ତୁ, ମାଆଙ୍କ ପାଇଁ ମୁଁ ଅଲଗା ବାହାର କରିଦେଇଛି। ଏବେ ଆମେ ପିଆଜ ରସୁଣ ବାଲା ମୋମୋ ବନେଇବା, ମାନେ ଭେଜ୍ ମୋମୋ। ତ ଦେଖନ୍ତୁ, କଢ଼େଇରେ ବହୁତ କମ୍ ତେଲ ନେଇଛି, କାହିଁକିନା ହେଲ୍ଦି ବାଲା ବନେଇବା ତ ତେଲ ମଧ୍ୟ କମ୍ କରିବା। ତ ପ୍ରଥମେ ପକେଇଲି ରସୁଣ, ରସୁଣରୁ ଚୋପା ସବୁ ବାହାର କରିଦେଇଛି। ତାପରେ ସେ ସବୁ ଫ୍ରାଏ ସାରିଲା ପରେ ପିଆଜକୁ ଯେଉଁ ଆମେ ଗ୍ରେଟ୍ କରି ରଖିଥିଲେ ତାକୁ ଆଡ଼୍ କଲି। ତାପରେ ସୋୟା ବଡ଼ିକୁ ମଧ୍ୟ ଆଡ଼୍ କଲି, ଦେନ୍ ଗାଜରକୁ ମଧ୍ୟ ଆଡ଼୍ କଲି, ଆଉ ପନିରକୁ ମଧ୍ୟ ଆଡ଼୍ କଲି। ଏସବୁ ମସଲା ଏସବୁକୁ ଭଲ ଭାବେ ମିକ୍ସ କରିବା। ଏଇଥିରେ ବେଶୀ କିଛି ମସଲା ଆଡ଼୍ କରିବାନି, ବାସ୍ ମୁଁ ଏଥିରେ ପକେଇଥିଲି ଲୁଣ ଆଉ ତାପରେ ଚିକେନ୍ ମସଲା, ତାପରେ ଏଠି ଆମର ଯେଉଁ ମ୍ୟାଗି ମସଲା, ମ୍ୟାଗି ମସଲା ଏଇଟା ଟେଷ୍ଟ ଏନହାନ୍ସ କରିଥିଲା। ତାପରେ ଆଉ ଗୋଟେ କଥା କହିବି, ଏଥିରେ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା, ମାନେ ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ବାକି ଯେହେତୁ ପିଲାଙ୍କ ପାଇଁ ବନଉଥିଲି, ସାୟୁ ମଧ୍ୟ ଖାଇବ, ସେଥିଲାଗି ମୁଁ ସ୍କିପ୍ କରିଛି ଦୁଇଟି ଯାକକୁ। ତ ଏଇଠି ଦେଖନ୍ତୁ, ଏବେ ଆମର ମୁଁ ଟିକିଏ ସୋୟା ସସ୍ ଆଡ଼୍ କଲି, ଦେନ୍ ଆମର ଟମାଟୋ ସସ୍ ମଧ୍ୟ ଆଡ଼୍ କଲି। ତ ଏବେ 5 ମିନିଟ୍ ବି ଲାଗିଲାନି, ଆମର ଷ୍ଟଫିଂ ହେଇଗଲା ରେଡ଼ି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଆମର ବସେଇଦେଲି ଆମର ଷ୍ଟିମର୍ଟା। ତ ଏଇଠି ଏବେ ମାଆଙ୍କ ପାଇଁ ଯେହେତୁ ବନଉଛି, ତ ଏଥିରେ ଖାଲି ଲଙ୍କା ପାଉଡ଼ର ଆଉ ଲୁଣ ହିଁ ପକାଇଥିଲି, କାହିଁକିନା ଯେହେତୁ ତାଙ୍କେ ପୁରା ଆଜି ଏକାଦଶୀ, ତ ଭେଜ୍ ବାଲା ଖାଇବେ ସବୁ। ତ ଏଇଠି ଏବେ ମୁଁ ପ୍ରଥମେ ମାଆଙ୍କ ପାଇଁ ବାହାର କରିଦେଇଥିଲି, କାହିଁକିନା ପିଆଜ ବାଲା ଷ୍ଟିମ୍ କରିବିନି କହି ପ୍ରଥମେ ମାଆଙ୍କ ପାଇଁ ତିନିଟା ହିଁ ବଡ଼ ବଡ଼ ବାଲା ବନେଇକି ରଖିଦେଇଥିଲି, କାହିଁକିନା ବେଶୀ ଖାଇବେ କି ନ ଖାଇବେ। ସେପଟେ ତାଙ୍କେ ଖାଉଛନ୍ତି ମଧ୍ୟ। ଏବେ ଯେଉଁ କହିନଥିଲି ଆପଣଙ୍କୁ, ଖରାବେଳେ ମୁଁ ପରଟା ବନେଇଥିଲି, ତ ଦୁଇ ଟାଇମ୍ ତାଙ୍କୁ ହେଇଗଲା। ମାନେ ଖରାବେଳେ କେତେ ଟିକେ ଖାଇଥିଲେ, ଏବେ ରାତି ପାଇଁ ରାତି ମଧ୍ୟ ଖାଉଛନ୍ତି। ମୁଁ ବନେଇଲା ଟାଇମ୍ରେ 7ଟା ପାଖାପାଖି ହେଇଗଲାଣି, ତାଙ୍କୁ ଭୋକ ହେଇଯାଇଥିଲା। ତ ତାଙ୍କେ ତାପରେ ରହିଲେ ଖରାପ ହେଇଯିବ କ'ଣ ହେଲେ କହି ନିଜେ ନେଇକି ଖାଇବାକୁ ବସି ପଡ଼ିଥିଲେ। ତ ଏଇଠି ମୁଁ ସେଥିପାଇଁ ପିଆଜ ବାଲା ପରେ ବନେଇବି କହିକି ପ୍ରଥମେ ମାଆଙ୍କ ପାଇଁ ହିଁ ଫାଷ୍ଟ ବନେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଗରୁ ଷ୍ଟିମ୍ କରିବା ପାଇଁ ରଖିଦେଇଥିଲି, ପ୍ରି ହିଟ୍ କରିବା ପାଇଁ। ତ ଏଇଠି ଏବେ ବାସ୍ ଉପରେ ଖାଲି ତେଲ ଟିକେ ଦେଇକିନା ଏବେ ଷ୍ଟିମ୍ କରିଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତାପରେ ଆମର ହେଇଯିବ ସେତିକି ଭିତରେ, କ'ଣ କହିଲେ, ଆମର ଭେଜ୍ ମୋମୋ ହେଇଯିବ ରେଡ଼ି। ଏଇଟା ମାଆଙ୍କ ପାଇଁ ବିନା ପିଆଜ ରସୁଣ ବାଲା ଦେଖିନେଲେ। ଏବେ ଚାଲନ୍ତୁ ଆମ ନିଜ ପାଇଁ, ମାନେ ସାୟୁ ପାଇଁ, ମୋ ପାଇଁ, ଦୁଷ୍ଟ ପାଇଁ। ସାୟୁର ଖାଲି ନାଁଟା, ସେ ବେଶୀ କିଛି ଖାଇପାରେ ନା, ଅଳ୍ପ ବହୁତ ଖାଏ। ପୁରା ଏଇଟା ଏବେ ହେଲ୍ଦି ପୁରା ଭର୍ଜନଟା, କାହିଁକି ଦେଖନ୍ତୁ, ଗହମ ଚୁନା ଆମର ହେଲ୍ଦି, ଏଥିରେ ମଇଦା ମଧ୍ୟ ଟୋଟାଲି ୟୁଜ୍ ହେଇନି। ତାପରେ ଏଥିରେ ତେଲ ମସଲା ମଧ୍ୟ ୟୁଜ୍ ହେଇନି, ବହୁତ କମ୍। ତ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି, ଏକଦମ ଟେଷ୍ଟ is Assam ୟାର, ମାନେ କେରକେରା ହେଇଛି ବା। ଥରେ ଟ୍ରାଏ କରିବେ ନିହାତି ଭାବରେ। ବାସ୍ ଛୋଟିଆ ଛୋଟିଆ ବଲ୍ ବନେଇଦେବେ, ତାପରେ ଆମେ ରୁଟି ଯେମିତି ବେଲନ୍ତି ସେମିତି ବେଲି ଦେବେ। ତାପରେ ତା ଭିତରେ ଷ୍ଟଫିଂ ଭରି ନେବେ। ତାପରେ ଏମିତି ଯେମିତି ଆମେ ରାଉଣ୍ଡ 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 ଯେମିତି ଦେଖୁଛନ୍ତି ଆପଣ, ସେମିତି କରିକି। ମୋତେ ଆଉ ସେପ୍ ଆସେନି ଭଲସେ, କାହିଁକିନା ମୁଁ ଏତେ ପ୍ରୋ ନୁହଁ ଏଥିରେ। ତଥାପି ଖାଇଲା ଲାଇକ୍ ତ, ମାନେ ସେ ତା ଭିତରେ ଭରି ହେଲା ଲାଇକ୍ର ତ ମୋତେ ଆସିଯାଏ। ଯେମିତି ମୋମୋ ଗୁଡ଼ା ବାହାରେ ବିକନ୍ତି, ଏମିତି ତ ପ୍ରାୟ ମୋମୋ ଦୋକାନୀ ମାନେ ବିକନ୍ତି ନା, ତ ସେମିତି ବାଲା ଆସିଯାଏ। ଆଉ ସେ ଶଙ୍ଖ ଟାଇପ୍ର ଯେଉଁ କରନ୍ତି, ସେ ଟାଇପ୍ର ମୋତେ ଆସେ ନା। କେଉଁଦିନ ସେଇଟା ମଧ୍ୟ ଶିଖିଯିବି, ମାନେ କରୁ କରୁ ତ ଶିଖି ହିଁ ଯିବି। ମୋତେ କେଉଁଟା ମୁଁ ନ ଶିଖିକି ନୁହଁ, ମୋତେ ଯେଉଁଟା ମୋର ଧ୍ୟାନ ଥିବ ମୁଁ ସେଇଟା ନ କଲା ଯାଏଁ ମୋର କେଉଁଟା ଧ୍ୟାନ ରୁହ ନା। ଆଜି ଯେହେତୁ ମୋମୋ ମୁଁ ଡିସାଇଡ଼୍ କରିଥିଲି କରିବି କହିକି, ତ ମୋମୋ କଲି ହିଁ, ମୋ ମନଟା ଶାନ୍ତି ହେଲା। ତ ଏଇଠି ଏବେ ଦେଖିପାରୁଥିବେ, ଆମର ସବୁ ମାଆଙ୍କ ପାଇଁ ବାହାର କରିଦେଲି ସେପଟେ ସବୁ ଯେଉଁ ବିନା ପିଆଜ ରସୁଣ ବାଲା ବାହାର କରିକି ମାଆଙ୍କୁ ଖାଇବାକୁ ଦେଇଦେଲିଣି, ସେପଟେ ମୋମୋ ଦେଇଦେଲିଣି। ଏବେ ସେଇଟା ଷ୍ଟିମ୍ ହେଇଯାଇଥିଲା 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ। ଏବେ ଆମ ପାଇଁ ମଧ୍ୟ ମୋମୋ ଦେଖନ୍ତୁ ବସେଇଦେଲି ପିଆଜ ରସୁଣ ବାଲା। ତ କମ୍ ସେ କମ୍ ଆମର ସବୁ 8ଟା ହେଇଥିଲା, ମାନେ କିନ୍ତୁ ସାଇଜ୍ ଗୁଡ଼ା ବଡ଼ ବଡ଼ ହେଇଥିଲା, ଛୋଟିଆ ଛୋଟିଆ ନୁହଁ, ପୁରା ବଡ଼ ବଡ଼ ସାଇଜ୍ର ହେଇଥିଲା। କ୍ୟାମେରାରେ କେଜାଣି କେମିତି କ୍ୟାପଚର୍ କରୁଥିବ, କିନ୍ତୁ ରିଏଲ୍ରେ ବଡ଼ ବଡ଼ ସାଇଜ୍ର ହେଇଥିଲା। ତ ଏଇଠି ମଧ୍ୟ ଏଇଟାକୁ ମଧ୍ୟ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲା ପରେ ଆମର ପିଆଜ ବାଲା ମଧ୍ୟ ମୋମୋ ରେଡ଼ି ହେଇଯାଇଥିଲା, ପିଆଜ ବାଲା ଭେଜ୍ ପନିର ମୋମୋ। ତ ଏଇଠି ଦେଖିପାରୁଥିବେ, ଏବେ ଯେଉଁଟା ଯେମିତି କହିଥିଲି କାଲି ଅଭି ନେଇକି ଆସିଥିଲେ, ତ ଆମର ଇଏ ସସ୍ ଗୁଡ଼ା ମୁଁ ରେଡ଼ି କରିଦେଉଛି, ମାନେ red sauce, green sauce, then ଆମର ଏଇଟା କ'ଣ ମେୟୋନିଜ୍। ତ ପ୍ଲେଟ୍ରେ ବାହାର କରିଦେଲି। ତାପରେ ଏବେ ଚାଲନ୍ତୁ ସବୁ ଯାକ ମୋମୋ ଗୁଡ଼ାକ ପ୍ଲେଟ୍ରେ ସଜେଇଦେବା, ସର୍ଭ କରିବା। ତାପରେ ଥଣ୍ଡା ହେଲା ପରେ ଟିକେ ଖାଇବା ଗରମା ଗରମ। ଆଉ କ'ଣ ଲାଗୁଥିଲା ସାଙ୍ଗମାନେ, ଆପଣମାନେ ବି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ କେଉଁଦିନ ଆର ଚଟଣି ମଧ୍ୟ ବନେଇକି ଦେଖେଇବି, ମାନେ ଯେଉଁ ରେଡ଼୍ ସସ୍ଟା।
ସେଇଟା ମଧ୍ୟ କେଉଁଦିନ ବନେଇକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମଧ୍ୟ ମୁଁ ଘରେ ବନେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ତ ଆପଣମାନଙ୍କୁ ଏଇ ଭେଜ୍ ପନିର ମୋମୋ ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ରେ କ'ଣ ଦେଖିବାକୁ ଆସୁଛୁ ରେ? ସେଇଟା ରାଗ।
ରାଗ ଚଟେ ଚଟେ।
ଚାଲନ୍ତୁ, ଧୀରେ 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 ଧୀରେ। ସେଇଟା ଖାଡ଼ି ବିଲ୍ଡରଟା ବସିଛି ମୋର। ସେଇଟା ରାଗ ସସ୍ଟା ତାକୁ କାହିଁ ଦେଇଛୁ? ରାଗଟାରେ ଚାଟେ ଟିକେ, ରାଗ ସସ୍ଟା ଚାଟେ ଚାଟେ ଟିକେ ଚାଟେ। ଟେଷ୍ଟି। ଘରେ ବନେଇଛି ଟେଷ୍ଟି ନା ବାହାରେ ଟେଷ୍ଟି? ମିଛରେ।
ମିଛରେ କଣ ମିଛରେ?
ଖାଇଦେଇ ପାଠ ପଢ଼ିବ ବଜା ହେଲା। ଆଉ ସେଇଟା ମାଆଙ୍କୁ ମଧ୍ୟ ମୁଁ ଦେଇକି ଆସିଯାଇଛି ତାଙ୍କର ବିନା ପିଆଜର। ତ ଖାଲି ତାଙ୍କର ସିମ୍ପଲ୍ ମୋମୋଟା ତାଙ୍କୁ ବି ଭଲ ଲାଗିଲା ହେଲା। ସେଇଟା ମା ଖାଇ ବସିଛନ୍ତି, ରୁହନ୍ତୁ ଦେଖାଉଛି। ହେଲା।
ବଣ୍ଡା ଖାଉଥିଲା ବଣ୍ଡା।
ବଣ୍ଡା ନାହିଁ, ବଣ୍ଡା ନାହିଁ, ବଣ୍ଡା ତାଙ୍କୁ ଲାଗିଲା ହେଲା।
ଆଉ ଖାଇଲିନି, ତିନିଟା ଖାଇଦେଲି, ଆଉ ଗୋଟେ ଅଧା ଖାଇବି, ଆଉ ଖାଇବି ପାଣି 3 ଗିଲାସ ହେଇଗଲା।
ଖାଇଦିଅ, ଆଉ ଗୋଟେ ଖାଇଦିଅ।
ନାଇଁ ଲୋ ମା, ଆଉ ଖାଇବିନି, ଘୋଡ଼େଇକି ରଖିଛି, ସକାଳୁ ଖାଇବି, ନହେଲେ ମୋ ପୁଅ ଆଇଲେ ଦେଇଦେବି।
ହଉ, ପୁଅ ଖାଇ ଆଉ ସକାଳୁଆ ଖାଇବ କି? ଆମେ ଖାଉନୁ। ହଁ, ହଉ।
ଏକାଦଶୀ।
ଏକାଦଶୀ ଉପାସରେ ସେଥିପାଇଁ ଖାଉନୁ ହେଲା।
ସେ ଖାଇବ, ନହେଲେ ଖାଉ, ତା ଘୋଡ଼େଇ ରଖିଦେଇଛି ସକାଳୁ।
ନା, ଆଉ ରହିବନି, ଆଉ ସକାଳୁ ପୁଅ ଖାଇଦେ, ପୁଅ ଖାଇଦେ। ତ ରାତି ପାଇଁ ଆଉଥରେ କ'ଣ ରୋଷେଇ କରିବାର ଅଛି। ଟାଇମ୍ ଆସିଗଲାଣି 7:30। ଘର ଗୁଡ଼ା ପୋଛାପୋଛି କଲାବେଳେ ଟାଇମ୍ ଲାଗିଗଲା। ତାପରେ ଏସବୁ ବନେଇଲି। ତ ଏବେ ରାତି ପାଇଁ ବନେଇବି ରୁଟି, ଆଳୁ ଭଜା ବନେଇଦେବି। ଖାଉଛି ଖାଉଛି, ରଖେ, ଖାଉଛି। ଆଳୁ ଭଜା ବନେଇଦେବି ତ ହେଇଯିବ। ଆଉ କ'ଣ, ତାପରେ ଆଉ ରାତିର କାମ ଆଉଥରେ ବା କିଚେନ୍ କ୍ଲିନ୍ ଏସବୁ ହେବ। ଆଉ ମୋର ସେଟଅପ୍ ହେଲା ସବୁ। ଚାଲନ୍ତୁ, ୟାକୁ ଆଉଥରେ ନିଜ ଜାଗାରେ ସେଟ୍ କରିଦେବା, ନଚେତ୍ ସାଇ ଏଇଟାର ସତ୍ୟାନାଶ କରିଦେବ। ଚାଲନ୍ତୁ, ରଖିଦିଏ ଏଇଟାକୁ ହେଲା।
ତାପରେ ମୋମୋ ଖାଇସାରିଲା ପରେ ଦୁଷ୍ଟୁକୁ ପଢ଼େଇଲି, କାହିଁକିନା ତାର ଏକ୍ଜାମ୍ ଥିଲା। ତ କାଲି ପାଇଁ ସେ ଯାହା ଯାହା ସବୁ ପ୍ରିପାରେସନ୍ କରିବା କଥା କରେଇଦେଲି ତାକୁ। ତାପରେ ଏଇଟା ଆସିଗଲି ରୋଷେଇ କରିବା ପାଇଁ ରାତି ପାଇଁ। ଯେହେତୁ ଅଲଡ଼ି ଭଜା ଥିଲା, ତ ଆଉ ଭେଜ୍ ମାନେ ଭଜା ଭଜି କିଛି କରିନି। ମା ଏଇଟା ଆସିକି କହୁଛନ୍ତି, ଆକୁ ଜମାରୁ ବିରକ୍ତ ହେଉନି, ଖାଲି ରୋଷେଇ ଏକା କରୁଛି, ଖାଲି ରୋଷେଇ କରୁଛି, ବାସନ ଧୋଉଛି, ରୋଷେଇ କରୁଛି, ବାସନ ଧୋଉଛି। ଏଇଟା ଏକା ଏବେ ଆସିକିରି କହୁଛନ୍ତି ବସିକି। କିନ୍ତୁ ବିଜାର ପଡ଼ୁନି କେଜାଣି, ଏମିତି ଆଇକିରି କହୁଛନ୍ତି। ତ ଏଇଟା ଅଭିଙ୍କ ପାଇଁ ଲଛା ପରଟା ଟିକେ ବନେଇ ଦେଉଥିଲି, କାହିଁକିନା ଦିନଟି ସାରା ଲୋକଟା ଖାଇନାହାନ୍ତି। ତାପରେ ସକାଳେ ପାଟିତୁଣ୍ଡ ହେଇକି ମଧ୍ୟ ଖାଇକି ଯିବିନି କହୁଥିଲେ। ମା ଆଉଥରେ ପାଟି କଲେ, ଖାଇକି ଯା, ଖାଇକି ଯା କହିବାରୁ ଆଉଥରେ ଖାଇକି ଗଲେ। ଆଉ ଦିନଟି ସାରା ଆଉ କିଛି ଖାଇନଥିଲେ, ତ ବାହାରେ ଖାଇଥିବେ ଆଉ ଘରେ କିନ୍ତୁ ଖାଇନଥିଲେ। ତ ତାଙ୍କ ପାଇଁ ଲଛା ପରଟା ଆଉ ଭଜା ବନେଇ ଦେଇଥିଲି। ତ ଅଭି ନେଇକି ଆସିଥିଲେ ଆମର ଚନ୍ଦ୍ରକାନ୍ତି, ତ ସେଇଥିରୁ ଟିକେ ଖାଇଥିଲୁ। ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି, ତାପରେ ମୁଁ ମଧ୍ୟ ଏଠି ଖାଉଥିଲି। ତ ଏମିତି ଭାବରେ ଆଜିର ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା ଆମେମାନେ। ଥିଲି ନା ଆପଣମାନଙ୍କୁ, ମୋ କାମ ଆରମ୍ଭ ହୁଏ କିଚେନରେ ଆଉ ଶେଷ ମଧ୍ୟ ହୁଏ କିଚେନରେ, ତ ସେମ୍। ତ ତାପରେ ବାସନ ଫାସନ ଧୋଇକି ତାପରେ ଆଜିର କାମ ସରିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ, ମୋଟିଭେଟ୍ ଲାଗିବ ମୋତେ। ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାଲି ମୋର କଣ୍ଟେଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍।